ଆସନ୍ତୁ, ଭିତରକୁ ଆସନ୍ତୁ, କବାଟ ଖୋଲା ଅଛି।
ଅଙ୍କଲ, ଆପଣ ମୋ ମିଲି ମାଙ୍କୁ ଆଣିଛନ୍ତି? ଅଙ୍କଲ, ମୋ ମିଲି ମା କାହାନ୍ତି? କୋଉଠି ଅଛନ୍ତି ସିଏ?
ସାର୍, କିଛି ଲିଡ୍ ପାଇଲେ?
ଆମେ ସବୁଆଡ଼େ ଖୋଜାଖୋଜି କରିସାରିଲୁଣି, ହେଲେ ତାଙ୍କର କିଛି ଖୋଜ ଖବର ମିଳୁନି। ୟା ଭିତରେ 2 ଦିନ ବିତି ସାରିଲାଣି। ମୋତେ ଲାଗୁଛି ତାଙ୍କର ଆଉ କିଛି ଖବର ମିଳିବନି। ମୁଁ କ'ଣ କହୁଛି ଆପଣମାନେ ବୁଝିପାରୁଥିବେ। ତାଙ୍କୁ ପାଇବାର କୌଣସି ସମ୍ଭାବନା ନାହିଁ।
ଏ ପୋଲିସ ଅଙ୍କଲ ଜମା ବି ଭଲ ଲୋକ ନୁହନ୍ତି, ଖାଲି ବାଜେ କଥା କହୁଛନ୍ତି।
ମିଲି ଆଉ ନାହିଁ ଏଇ କଥାଟାକୁ ଆମେ କ'ଣ ସମସ୍ତେ ମାନି ନେବା?
ମିଲି ଆମକୁ ଛାଡ଼ି ଚାଲିଗଲା।
ଋଷି, ଋଷି,
ମିଲି ଆଉ ଏ ଦୁନିଆରେ ନାହିଁ। ଏ କଥାକୁ ଆମେ ସମସ୍ତେ ସ୍ୱୀକାର କରିନେବା ଉଚିତ।
ପୋଲିସ ଇନଭେଷ୍ଟିଗେସନ ବନ୍ଦ କରିଦେଲା, ତାମାନେ ସେମାନେ କ'ଣ ବି ଆଶା ଛାଡ଼ିଦେଲେ? ସେମାନେ କ'ଣ ମାନିନେଲେ ଯେ ମିଲି ମରିଯାଇଛି? ଭଗବାନ, ମୁଁ ନିଶ୍ୱାସ ନେଇପାରୁନି।
ଋଷି,
ରୋହନ ଭାଇ, ଶୁଣିଲ ତ ସେ ପାଣ୍ଡେ କ'ଣ କହିଲେ? ଶୁଣିଲ ତ?
ହଁ ଶୁଣିଛି, ହେଲେ ସେମାନେ କ'ଣ କରିପାରିବେ? ସେମାନଙ୍କୁ ବି ତ କିଛି ଲିଡ୍ ମିଳୁନି। କିନ୍ତୁ ଋଷି, ବର୍ତ୍ତମାନ ପରିସ୍ଥିତିରେ ଆମକୁ ଷ୍ଟ୍ରଙ୍ଗ ହେବା ନିହାତି ଦରକାର, ନହେଲେ ଘର ଲୋକଙ୍କୁ କିଏ ସମ୍ଭାଳିବ?
ରୋହନ ଭାଇ, ମିଲି ମରିଯାଇଛି ଏ କଥାକୁ ମୁଁ ମାନି ପାରୁନି।
ମାନିବାକୁ ପଡ଼ିବ ରେ ବାୟା, କାରଣ ସେଇଟା ହିଁ ସତ। ତାକୁ ମୁଁ ମୋ ନିଜ ହାତରେ ମାରିଲି ଆଉ କାନ୍ଧରେ ବୋହି ନେଇ ବଢ଼ିଲା ନଈରେ ପକେଇ ଦେଇ ଆସିଲି। ଋଷି, ଋଷି, ପୋଲିସ କ'ଣ କହିଲେ?
ପୋଲିସ କହୁଛି ମିଲିକୁ ଖୋଜିବାର ସମ୍ଭାବନା ବହୁତ କମ୍।
ତାମାନେ ମୁଁ ଯୋଉଟା ଆଶଙ୍କା କରୁଥିଲି ସେଟା ସତ ହେଇଗଲା। ଏସବୁ ଯାହା ବି ହେଲା କେବଳ ମୋରି ପାଇଁ। ଏଥିପାଇଁ ମୁଁ ହିଁ ଦାୟୀ, ମୁଁ ହିଁ ଦୋଷୀ।
ସାର୍, ଆପଣ ନିଜକୁ ଦୋଷ ଦିଅନ୍ତୁନି।
ମୁଁ ନିଜକୁ ଦୋଷ ଦଉନି ଋଷି, ବରଂ ମୁଁ ଯାହା କହୁଛି ସତ କହୁଛି। ମୁଁ ଯଦି ଦେଖିପାରୁଥାନ୍ତି ତାହେଲେ ଆଜି ସୋନିଆ କି ମିଲିଙ୍କ ସହିତ ଏସବୁ ଘଟି ନଥାନ୍ତା। ସତ କହୁଛି ଋଷି, ଆଜି ନିଜକୁ ବହୁତ ଅସହାୟ ମନେ କରୁଛି ମୁଁ, ବହୁତ ଅସହାୟ।
ସାର୍ ପ୍ଲିଜ୍, ଆପଣ ନିଜକୁ ଦୋଷ ଦିଅନ୍ତୁନି।
ଏବେ ତମେ କ'ଣ କରିବ ଋଷି? ମିଲି ବିନା ତ ତମ ଜୀବନର ସବୁ ଖୁସି ସବୁ ସୁଖ ଚାଲିଗଲା। ଅନ୍ଧ ହେଲେ ବି ମୁଁ ବୁଝିପାରୁଛି ତମେ କେତେ ଦୁଃଖରେ ଥିବ, ମିଲିକୁ କେତେ ମିସ୍ କରୁଥିବ। ମିଲି ବିନା ତମେ କେମିତି ବଞ୍ଚିବ, ଏବେ ମୁଁ ଖାଲି ସେଇ କଥା ଭାବୁଛି।
ସାର୍, ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ, କିନ୍ତୁ ମୋତେ ମୋ ପିଲାମାନଙ୍କ ପାଇଁ ବଞ୍ଚିବାକୁ ପଡ଼ିବ।
ବହୁତ ଶୀଘ୍ର ମୁଁ ତୋ ପିଲା ଦୁଇଟାକୁ ବି ତୋ ପାଖରୁ ଛଡ଼େଇ ନେବି। ମିଲି ମରିବାଠୁ ଆରମ୍ଭ ହେଲା, ଆଗକୁ ଆହୁରି ବହୁତ କିଛି ହେବାକୁ ବାକି ଅଛି।
ଡକ୍ଟର, ସେଇ ସମୟ ପରଠୁ ମୁଁ ଆଉ ତାକୁ କେବେ ବି ହଲଚଲ ହେବା ଦେଖିନି।
ବେଳେବେଳେ ସେମିତି ହୁଏ। ହଁ, ମୁଁ ଏବେ ଦେଖୁଥିଲି ତାର ଘାଟା ବର୍ତ୍ତମାନ ଶୁଖିବାକୁ ଆରମ୍ଭ କରିଛି, ତେଣୁ ମେଡ଼ିସିନର ମାତ୍ରାଟା ମୁଁ ଟିକେ କମେଇ ଦେଇଛି। ଆଶା କରୁଛି ଦିନେ ଦୁଇ ଦିନ ଭିତରେ ଆଙ୍କର ଚେତାଟା ଫେରିଆସିବ। ଆଚ୍ଛା, ଆଙ୍କର ଯେଉଁ ଘର ଆଉ ପରିବାର ବିଷୟରେ କିଛି ଜଣାପଡ଼ିଲା?
ନା ଡକ୍ଟର, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ତେବେ ମୁଁ ମୋ ଲୋକମାନଙ୍କୁ କହିଛି, ସେମାନେ ନିଖୋଜ ଲୋକମାନଙ୍କ ବିଷୟରେ ଖବର ରଖୁଛନ୍ତି।
ଆଙ୍କର ନିକଟ ସମ୍ପର୍କୀୟ ଅଛନ୍ତି କି ନାହାନ୍ତି କିଏ ଜାଣେ?
ସେ କଥା ତ ଚେତା ଫେରିଲା ପରେ ଜଣାପଡ଼ିବ ଡକ୍ଟର।
କହିଲି ନା ଡରିବା ଦରକାର ନାହିଁ ବୋଲି।
କେହି ମୋ ପାଖକୁ ଆସିବେନି, ମୁଁ ମାରିଦେବି ସମସ୍ତଙ୍କୁ। ମୋ ପାଖକୁ କେହି ବି ଆସିବେନି, ମାରିଦେବି।
ସୋନିଆ, ତମେ କ'ଣ ଆମକୁ ଡରୁଛ?
ଆରେ ସୋନିଆ, ଏମାନେ ପୁରା ଆମ ଘର ଲୋକ, ତମର ଡରିବା କିଛି ଦରକାର ନାହିଁ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ଆସ, ବସ ବସ, ମୁଁ ଅଛି, ମୁଁ ଅଛି।
ସୋନିଆ ଆଣ୍ଟି, ଏଇଟା ମୁଁ ତମ ପାଇଁ କରିଛି, ଭାବୁଛି ନିଶ୍ଚୟ ଭଲ ଲାଗିବ। ନିଅ।
କାର୍ଡ଼ ବନେଇଛି, ଗୋଟେ ତମ ପାଇଁ ଆଉ ଗୋଟେ ମିଲି ମାଙ୍କ ପାଇଁ। ତମ କାର୍ଡ଼ଟା ମୁଁ ତମକୁ ଦେଇଦେଲି, ଭାବୁଛି ମିଲି ମାଙ୍କୁ ତାଙ୍କ କାର୍ଡ଼ଟା ବହୁତ ଶୀଘ୍ର ଦେଇଦେବି।
I'm sorry beta, I'm really sorry.
Bishakha, ସୋନିଆକୁ ତା ରୁମକୁ ନେଇଯା, ତାର ରେଷ୍ଟ ନେବା ଦରକାର।
ଆଜି ରାତିରେ ଋଷି ସାଙ୍ଗରେ କଥା ହେଇ ମୋତେ କିଛି ଗୋଟେ ନିଷ୍ପତ୍ତି ନିଶ୍ଚୟ ନେବାକୁ ପଡ଼ିବ।
କ'ଣ ଏତେ ଭାବୁଛ?
ମୁଁ ତୋ ବିଷୟରେ ଭାବୁଛି।
ମୋ ବିଷୟରେ କ'ଣ ଭାବୁଛ?
ଭାବୁଛି ଏ ସୁନ୍ଦରୀ ଝିଅଟାକୁ ମୁଁ ଏତେ କେମିତି ଭଲ ପାଇକି ବସିଲି।
ମୁଁ ସୁନ୍ଦରୀ? ଆଜି ପ୍ରଥମ ଥର ପାଇଁ ଶୁଣୁଛି। କିନ୍ତୁ ମୁଁ ଯାହାକୁ ଭଲ ପାଉଛି ତାଙ୍କ ଭିତରେ ଏତେ ଗୋଟେ ଭଲ ଗୁଣ ଖୁନ୍ଦି ହେଇକି ଅଛି ଯେ ମୁଁ କଥାରେ କହିପାରିବିନି।
ସତ? ମୋ ରାଣ?
ମୋ ରାଣ।
ମିଲି, ମିଲି।
ଋଷି, ଗୋଟେ ବିଷୟରେ ତୋ ସାଙ୍ଗରେ କଥା ହେବାର ଥିଲା।
କୁହ।
ମିଲି ବିଷୟରେ।
ସବୁ ମା ଚାହାନ୍ତି ତାଙ୍କ ପିଲାମାନେ ବହୁତ ଉନ୍ନତି କରନ୍ତୁ, ଘର ସଂସାର କରି ସୁଖରେ ରୁହନ୍ତୁ। ହେଲେ ମୋ ପରି କିଛି ଅଭାଗିନୀ ମା ଅଛନ୍ତି, ଯେଉଁମାନେ କେବଳ ପିଲାମାନଙ୍କର ଦୁଃଖ ଦେଖି ଦେଖି କାନ୍ଦି କାନ୍ଦି ଦିନ ଗଡ଼ାନ୍ତି। ମୁଁ ଜେଜେମା ହେଇକି ବଞ୍ଚିକି ଅଛି, ମତେ ମରଣ ହେଲାନି, ହେଲେ ମୋ ଆଖି ସାମ୍ନାରେ ମୋ ନାତୁଣୀ ଚାଲିଗଲା। ଋଷି, ମିଲି ଆଉ ବଞ୍ଚିକି ନାହିଁ, ଏଇ କଥାଟା ଆମମାନେ ମାନି ନେଲେଣି। ସେ ଆଉ କେବେ ବି ଆମ ଘରକୁ ଫେରିକି ଆସିବନି, ସେ କଥା ବି ଆମେ ଆମ ନିଜ ମନକୁ ବୁଝେଇ ସାରିଲେଣି। ହେଲେ ଏଇ କଥାଟାକୁ ସଲୋନୀ ଆଉ ଓମ୍ ଏତେ ସହଜରେ ମାନିପାରିବେନି। ତାଙ୍କୁ ମନେଇବାକୁ ପଡ଼ିବ, ବାସ୍ତବତା ବିଷୟରେ ସେମାନଙ୍କୁ ବୁଝେଇ ଦେବାକୁ ପଡ଼ିବ। ତା ନହେଲେ ସେ ଦୁଇ ଜଣ ତାଙ୍କ ଜୀବନରେ ଆଗକୁ କେବେ ବି ବଢ଼ିପାରିବେନି।
ଜେଜେମା, ତମେ ପ୍ରକୃତରେ କ'ଣ କହିବାକୁ ଚାହୁଁଛ?
ମିଲି ମରିଯାଇଛି ବୋଲି ସେଇ ସତଟା ଏମାନେ କେମିତି ମାନିବେ? ସେମାନଙ୍କୁ ବୁଝେଇବା କାମ ହେଉଛି ଆମର। ତେଣୁ ମିଲିର ଶ୍ରାଦ୍ଧ ସଂସ୍କାର କରି ତାର ଆତ୍ମାକୁ ଏଇ ମୋହରୁ ମୁକ୍ତି ଦେବା ଦରକାର।
କ'ଣ କହିଲ ଜେଜେମା?
ମୋତେ ଯାହା ଠିକ୍ ଲାଗୁଛି ମୁଁ ସେଇ କଥା ହିଁ କହୁଛି। ଆମେ ସମସ୍ତେ ଜାଣିସାରିଛେ ଯେ ମିଲି କେବେ ବି ଆଉ ଘରକୁ ଫେରିବନି, ତେଣୁ ତାର ଆତ୍ମାର ଶାନ୍ତି ପାଇଁ ସଂସ୍କାର କରିବା ନିହାତି ଦରକାର।
ଜେଜେମା, ଏଯାଏ ତ ଆମେ ମିଲିକୁ ପାଇନେ, ତାକୁ ସଂସ୍କାର କେମିତି କରିବା?
ଋଷି, ମିଲି ଆମକୁ ମିଳିନି, କେବେ ମିଳିବ ସେ କଥା ବି ଆମେ ଜାଣିନେ। ହେଇପାରେ ସେ ଏତେ ଦୂରକୁ ଚାଲିଯାଇଛି ଯେ ଆମେ ଆଉ ତାକୁ କେବେ ବି ଖୋଜିକି ପାଇବାନି। ତା ବୋଲି ଆମେ କ'ଣ ଅଶୌଚ ପାଳିବାନି? ପିଣ୍ଡ ତର୍ପଣ ଶ୍ରାଦ୍ଧ ଏସବୁ କିଛି ବି ଦେବାନି? ମିଲି ସଧବାରେ ଯାଇଛି, ତା ପାଇଁ ଏସବୁ ପାଳିବା ନିହାତି ଦରକାର।
ତମେ ବୋଧେ ଠିକ କଥା କହୁଛ ଜେଜେମା, ଏଇଟା ହିଁ ଠିକ ହବ।
ଏତକ ପାଳିଲେ ସଲୋନୀ ଆଉ ଓମ୍ ବି ବୁଝିନେବେ ଯେ ତାଙ୍କ ମା ଆଉ କେବେ ବି ଫେରିବନି। ସେମାନେ ବି ତାଙ୍କ ଭବିଷ୍ୟତ ପାଇଁ ନିଶ୍ଚୟ ଚିନ୍ତା କରିବେ।
ପ୍ଲିଜ ଛାଡ଼ିଦିଅ। ନାଇଁ, ତମେ ସେମିତି କରନି, ଛାଡ଼ିଦିଅ ପ୍ଲିଜ। ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ। ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ମୋ ପାଖକୁ କେହି ବି ଆସନି। ମୁଁ ମାରିଦେବି ସମସ୍ତଙ୍କୁ, କାହାକୁ ଛାଡ଼ିବିନି। ମାରିଦେବି ମୁଁ, ମାରିଦେବି, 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 କାହାକୁ ଛାଡ଼ିବିନି। ମାରିଦେବି, ମାରିଦେବି ସମସ୍ତଙ୍କୁ, କାହାକୁ ଛାଡ଼ିବିନି। ମାରିଦେବି ମୁଁ, ମାରିଦେବି ମୁଁ, ମାରିଦେବି। ସୋନିଆ, ମାରିଦେବି। ସୋନିଆ, ସୋନିଆ, ମାରିଦେବି ସମସ୍ତଙ୍କୁ। ନିଜକୁ କଣ୍ଟ୍ରୋଲ କର। ମତେ ଛୁଣା କହିଦଉଛି, ଛୁଣା କହିଦଉଛି, ତତେ ବି ମାରିଦେବି। ଯା ଏଠୁ, ତୁ ମତେ ଛୁଣା। ମାରିଦେବି ସମସ୍ତଙ୍କୁ। ନିଜକୁ କଣ୍ଟ୍ରୋଲ କର। ମତେ ଛୁଣା କହିଦଉଛି, ତୁ ଯା, ଯା, ଯା।
ଆସିବୁନି, ଆଉ ପାଖକୁ ଆସିବୁନି, ମାରିଦେବି ତତେ, ତମ ସମସ୍ତଙ୍କୁ ମାରିଦେବି ମୁଁ। ମତେ କେହି ଛୁଅନି, ମୁଁ ମାରିଦେବି, ମାରିଦେବି ସମସ୍ତଙ୍କୁ, ତତେ ବି ମାରିଦେବି, ଆଉ ମୋ ପାଖକୁ ଆସିବୁନି।
ସୋନିଆ, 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 ଆରେ ସୋନିଆ, ଆରେ ସୋନିଆ, ସୋନିଆ, ତମେ ଏମିତି କ'ଣ ହଉଛ?
ମାରିଦେବି ମୁଁ, ଛାଡ଼ିବିନି, ମାରିଦେବି ମୁଁ, ମାରିଦେବି ସମସ୍ତଙ୍କୁ, କାହାରିକୁ ଛାଡ଼ିବିନି, ମୁଁ ମାରିଦେବି, ମୁଁ ସମସ୍ତଙ୍କୁ ମାରିଦେବି, ମୁଁ ସମସ୍ତଙ୍କୁ ମାରିଦେବି, ମୁଁ ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ
ସୋନିଆ, ସୋନିଆ, ମୁଁ କହୁଛି ଷ୍ଟପ୍। ସୋନିଆ, କାହାକୁ ମାରିବ ତମେ? ଆରେ ଏଠି ସମସ୍ତେ ତମ ନିଜ ଲୋକ। ସୋନିଆ, ମୁଁ ତମକୁ କହୁଛି ଚୁପ୍ ହେଇଯାଅ।
ମାରିଦେବି, ସମସ୍ତଙ୍କୁ ମୁଁ ମାରିଦେବି, ସମସ୍ତଙ୍କୁ, ସମସ୍ତଙ୍କୁ
ସୋନିଆ, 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 stop it!